କଷା ତରକାରୀ, ପୋଟଳ ଭଜା ଯଦି ଖାଇ ଖାଇ ବୋର୍ ଲାଗିଲାଣି ଆଉ ପୋଟଳର କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ପୋଟଳର ଏଇ ବାଟି ବସା ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଏହାର ସ୍ୱାଦ ଆପଣଙ୍କୁ ବିଲକୁଲ ନିଆରା ଲାଗିବ। ତା ସହିତ ଆପଣଙ୍କୁ ଆପଣଙ୍କ ପିଲାଦିନର କଥା ମଧ୍ୟ ମନେ ପଡ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ପୋଟଳ। ଏଇଠି ମୁଁ ଦେଶୀ ପୋଟଳ ନେଇଛି। ଦେଶୀ ପୋଟଳ ଜାଗାରେ ଆପଣ ହାଇବ୍ରିଡ୍ ପୋଟଳ ମଧ୍ୟ ନେଇପାରନ୍ତି। ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ହାତରେ ଘଷି ଘଷି ଧୋଇ ନେବା, କାହିଁକି ନା ପୋଟଳକୁ ପ୍ରଥମେ ଧୋଇକି ହିଁ କାଟିବେ। କେବେ ହେଲେ ବି କାଟି ସାରି ଆଉ ଧୋଇବେ ନାହିଁ। ସେମିତି କଲେ ପୋଟଳଟା ପାଣିଚିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ଭଲ ଭାବରେ ଧୋଇକି ଶୁଖିଲା କପଡ଼ାରେ ପୋଛିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ପୋଟଳର ହାଲକା ହାଲକା ଚୋପାକୁ ଛଡ଼େଇ ନେବା। ଏଠି ଦେଖନ୍ତୁ, ପୋଟଳର ମୁଁ ପୁରା ଚୋପାକୁ ଛଡ଼ଉନି, କିଛି ଡିଷ୍ଟାନ୍ସ ରଖିକି ହିଁ ଚୋପାକୁ ଛଡ଼ଉଛି, ମାନେ ଅଳ୍ପ ଅଳ୍ପ ଚୋପାକୁ ରହିବାକୁ ଦେଇଛି ଆଉ କିଛି ଚୋପାକୁ ଛଡ଼େଇ ନେଇଛି। ଏମିତି ଚୋପା ଛଡ଼େଇ ସାରିଲା ପରେ ପୋଟଳର ଦୁଇପଟ ସାଇଡ଼କୁ କାଟିକି ବାହାର କରିନେବା। ପୋଟଳର ଏଇଭଳି ଭାବରେ ଭୁଣ୍ଡିକୁ କାଟିକି ବାହାର କରିସାରିଲା ପରେ ପୋଟଳର ମଝିରେ ଏମିତିକା ଗୋଟେ ଚିରା ଲଗେଇ ନେବା ବା ଗୋଟେ କଟ୍ ଲଗେଇ ନେବା, ଯାହାଦ୍ୱାରା କି ଏଇ ପୋଟଳ ତରକାରୀରେ ଆମେ ଯାହା ବି ମସଲା ବ୍ୟବହାର କରିବା, ସେଇଟା ପୋଟଳ ଭିତରକୁ ଇଜିଲି ପଶିପାରିବ। ପୋଟଳକୁ ମୁଁ ଏମିତି ଗୋଟା ରହିବାକୁ ଦେଇଛି। ଆପଣ ଚାହିଁଲେ ପୋଟଳକୁ ମଝିରୁ ଦୁଇ ଖଣ୍ଡ କରି କାଟି ମଧ୍ୟ ପାରନ୍ତି, ଯେମିତି ଆମେ ପୋଟଳ ଘଷିଥାଉ ବିଲକୁଲ ସେମିତି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପୋଟଳର ଚୋପାକୁ ଛଡ଼େଇକି ଏମିତି ମଝିରେ କଟ୍ ଲଗେଇକି ରେଡ଼ି କରି ନେଇଛି। ଆପଣଙ୍କ ହିସାବରେ ଆପଣ ପୋଟଳର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଛୋଟ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇ ନେଇଛି ଆଉ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟିକି ଏଇ ପୋଟଳ ସହିତ ହିଁ ଦେଇଦେଉଛି। ଯଦି ଆପଣ ଆଳୁ ଖାଉନଥିବେ କିମ୍ବା ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ତେବେ ଏଠି ଆଳୁକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଗୋଟେ ଛୋଟ ଚାମଚ ଦେଇଦେଉଛି ତେଲ। ତେଲକୁ ଟିକେ କଡ଼େଇ ବା ପ୍ୟାନ୍ରେ ଟିକେ ଏମିତି ସ୍ପ୍ରେଡ଼୍ କରିନେବା ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା, କାହିଁକିନା ଭାଜିବା ସମୟରେ ହିଁ ଆମକୁ ଆଳୁ ପୋଟଳକୁ 70ରୁ 80% ସିଝେଇବାର ବା କୁକ୍ କରିବାର ଅଛି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବା ପରେ ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ପୋଟଳକୁ ମଧ୍ୟ ଦେଇଦେବା। ଏବେ ଆମେ ଆଳୁ ପୋଟଳକୁ ମିଶାଇକି ଭାଜିବା ଆରମ୍ଭ କରିବା। ଯେହେତୁ ଆଳୁଟା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ସେଥିପାଇଁ ପ୍ରଥମେ ଆଳୁକୁ ଅଧା କୁକ୍ କରିନେବେ, ତାପରେ ଯାଇକି ସେଥିରେ ପୋଟଳ ଦେଇକି ଆଳୁ ପୋଟଳକୁ ମିଶାଇକି ଭାଜି ନେବେ। ପୋଟଳକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ଚାଲିଥିବା, ଯେତେ ପର୍ଯ୍ୟନ୍ତ କି ପୋଟଳ ଆମର ଭଲ ଭାବରେ ସିଝି ନ ଯାଇଛି ଆଉ ଗୋଲ୍ଡେନ୍ ହେଇକି ଭାଜି ନ ହୋଇଯାଇଛି। ଏଇଠି ଦେଖନ୍ତୁ, ଆଳୁ ପୋଟଳକୁ କିଛି ସମୟ ପର୍ଯ୍ୟନ୍ତ ମିଶାଇକି ଭାଜିବା ପରେ ଆଳୁ ପୋଟଳ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତା ସହିତ 70ରୁ 80% ଭଳିଆ ସିଝି ମଧ୍ୟ ଗଲାଣି। ତ ଏବେ ଆମେ ସବୁ ଆଳୁ ପୋଟଳକୁ ବାହାର କରି ଗୋଟେ ବଡ଼ ଟିଫିନ୍ ଭିତରେ ରଖିନେବା, କାହିଁକିନା ଏଇ ପୋଟଳ ବାଟି ବସାକୁ ଆମେ ଟିଫିନ୍ ଭିତରେ ହିଁ ବନେଇବା। ସେଥିପାଇଁ ଯେକୌଣସି ଗୋଟେ ଟିଫିନ୍ ନେଇଯିବେ ଆଉ ସେଇ ଟିଫିନ୍ ଭିତରେ ହିଁ ଆଳୁ ପୋଟଳକୁ ବାହାର କରି ରଖିନେବେ। ତାପରେ ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ଛୋଟ ବାଲା ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଅଧ ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। 10ରୁ 12 କୋଲା ପାଖାପାଖି ରସୁଣ ଦେଇଦେଉଛି। ତା ସହିତ ଏଠି 4-5ଟା କାଜୁ ଦେଇଦେବା। ଏଠି ମୁଁ ଭଙ୍ଗା କାଜୁ ଏବଂ ଗୋଟା କାଜୁକୁ ମିଶାଇକି ନେଇଛି। ତା ସହିତ ଅଧ ଚାମଚ ଦେଇଦେବା ପୋସ୍ତ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଚାରୁମଗଜ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଟିଫିନରେ ମୁଁ ଯେଉଁ ପୋଟଳ ଆଳୁ ବାହାର କରିକି ରଖିଥିଲି, ସେଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଭଜା ଧନିଆ ଗୁଣ୍ଡ। ତା ସହିତ ଆମେ ଯେଉଁ ଏଠି ଅଦା, ରସୁଣ, ଚାରୁମଗଜ, କାଜୁ ଆଉ ପୋସ୍ତର ପେଷ୍ଟ ବନେଇକି ରଖିଛେ, ସେଇ ପେଷ୍ଟକୁ ଦେଇଦେବା। ଆଉ ତା ସହିତ ଏଠି ଦେଖନ୍ତୁ, ଅଳ୍ପ କିଛି ପିଆଜକୁ ମୁଁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ବଡ଼ ସାଇଜ୍ର କ୍ୟୁବ୍ ସାଇଜ୍ କାଟିକି ଦେଇଦେଇଛି। ତାପରେ ଫ୍ଲେଭର ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ପାଖାପାଖି ହେବ ହୋମମେଡ଼୍ କରି ପାଉଡ଼ର। ଯଦି ଆପଣମାନେ ୟାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ୟାର ଲିଙ୍କ୍ ଦେଇଦେବି। ଆପଣ ସେଇଠୁ ଯାଇକି ହୋମମେଡ଼୍ କରି ପାଉଡ଼ରର ରେସିପି ଦେଖିପାରିବେ।
ତା ସହିତ ମୁଁ ଅଧ ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ଆଉ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ସୋରିଷ ତେଲ। ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, ଚାରୁମଗଜ, କାଜୁ, ପୋସ୍ତକୁ ବାଟିଥିଲେ, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ଏଇ ପୋଟଳରେ ଦେଇଦେବା। ଆଉ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରନ୍ତି, କିନ୍ତୁ ଏଇ ରେସିପିରେ ବେଶୀ ପାଣି ଦେବେ ନାହିଁ, ୟାଠୁ ଅଧ ଗିନା ପାଣି ଅଧିକ ଦେଇପାରିବେ। ତ ପାଣି ଦେଇସାରିଲା ପରେ ୟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ପୋଟଳ ଗୁଡ଼ାକୁ ଏମିତି ଏ ପାଣି ସହିତ ଟିକେ ଏମିତି ପ୍ରେସ୍ କରିଦେଉଛି ବା ଚାପି ଦେଉଛି, ଯାହାଦ୍ୱାରା କି ପୋଟଳଟା ଭଲସେ ସିଝିଯିବ। ତାପରେ ଏଇ ଟିଫିନ୍ର ଆମେ କଭର୍ ଦେଇଦେବା। ଆଉ ଏବେ ଆମର ପୋଟଳ ବାଟି ବସା ବନେଇବା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ପୂର୍ବରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ହାଲକା ଗରମ ହେଇଗଲା ପରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେବା ସେଇ କଡ଼େଇରେ। ଆଉ ଏଇ ଯେଉଁ ଟିଫିନ୍ ଆମେ ରେଡ଼ି କରିଛେ, ସେଇ ଟିଫିନ୍କୁ ଏଇ ଷ୍ଟାଣ୍ଡ ଉପରେ ରଖିକି ୟାକୁ କଭର୍ କରି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଏଇ ପୋଟଳକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କେତେ ଭଲ ଭାବରେ ବାମ୍ଫ କ୍ରିଏଟ୍ ହେଇଯାଇଛି। ଏବେ ଆମେ ଏଇ ଟିଫିନ୍କୁ ବାହାର କରିକି ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲା ପରେ ଯାଇକି ୟାକୁ ଆମେ ଖୋଲିବା, କାହିଁକିନା ଟିଫିନ୍ଟା ବହୁତ ଜୋର ଗରମ ଅଛି। ତ ଏଇଠି ଦେଖନ୍ତୁ, ଟିଫିନ୍ ଆମର ହାଲକା ହାଲକା ଥଣ୍ଡା ହେଇଗଲାଣି। ତ ଏଇଠି ମୁଁ ଟିଫିନ୍କୁ ଖୋଲିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ପୋଟଳ ବାଟି ବସା କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଆଳୁ, ପୋଟଳ ସବୁକିଛି ପରଫେକ୍ଟଲି ସିଝି ଯାଇଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତେବେ ଆପଣମାନେ ବି ଏମିତିକା ପୋଟଳ ବାଟି ବସା ରେସିପି ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆଗକାଳର ଜେଜେମାଙ୍କ ହାତ ରନ୍ଧା କଥା ମନେ ପଡ଼ିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରି ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।